ସୁପରହିଟ୍ ହୋଇଛି ଜରା ହଟକେ ଜରା ବଚକେ। ଫିଲ୍ମ ସଫଳତା ପାଇବା ପରେ ଅଭିନେତ୍ରୀ ସାରା ଅଲି ଖାନ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ପହଞ୍ଚିଛନ୍ତି। ସାରା ଅଲି ଖାନ ଆରତୀ ହେଉଥିବା ସମୟରେ ବାବା ମହାକାଳେଶ୍ୱରଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ମହାକାଳେଶ୍ୱରଙ୍କର ଶିବଙ୍କର ପୂଜା ଅର୍ଚ୍ଚନା କରୁଥିବା ବେଳେ ଏ ଭିଡିଓଟି ହୋଇଛି ଭାଇରାଲ। ବାବା ମହାକାଳଙ୍କର ଗର୍ଭଗୃହରେ ସାମିଲ ହୋଇ ସନ୍ଧ୍ୟାର ଆରତୀରେ ସାମିଲ ହୋଇଥିଲେ ସାରା ଅଲି ଖାନ। ଏକ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ମୁଣ୍ଡରେ ଓଢ଼ଣା ଦେଇ ବସିଛନ୍ତି ସାରା ଅଲି ଖାନ। ହାତ ଯୋଡ଼ି ବସିଥିବା ଦେଖିବାକୁ ମିଳୁଛି ଏବଂ ଏ ଆଳତୀରେ ସାମିଲ ହୋଇଛନ୍ତି ସାରା ଅଲି ଖାନ। ଯାହା କୁହାଯାଉଛି, ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ପୂଜାର ଯେଉଁ ବିଧି ରହିଥିଲା ସେ ବିଧିରେ ଲୀନ ହୋଇଥିଲେ ସାରା ଅଲି ଖାନ। ଜୁନ୍ 2 ତାରିଖରେ ରିଲିଜ୍ ହୋଇଥିବା ସାରା ଏବଂ ବିକିଙ୍କର ଅଭିନୀତ ଫିଲ୍ମ ଜରା ହଟକେ ଜରା ବଚକେ ଫିଲ୍ମଟି ସଫଳତା ପାଇବା ପରେ ବାବାଙ୍କର ଆଶୀର୍ବାଦ ନେବା ପାଇଁ ସାରା ଅଲି ଖାନ ପହଞ୍ଚିଛନ୍ତି ମହାଦେବଙ୍କର ପୀଠରେ। ମହାଦେବଙ୍କୁ ଆରାଧନା କରିଛନ୍ତି, ଆଶୀର୍ବାଦ ନେଇଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ଆରତୀରେ ସାମିଲ ହୋଇଛନ୍ତି ସାରା ଅଲି ଖାନ। ଯେଉଁ ଭିଡିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, କାରଣ ଜରା ହଟକେ ଜରା ବଚକେ ଏ ଫିଲ୍ମଟି ସାରା ଅଲି ଖାନଙ୍କର ନିକଟରେ ରିଲିଜ୍ ହୋଇଛି, ଯାହାକି ଜୁନ୍ 2 ତାରିଖରେ ରିଲିଜ୍ ହୋଇଛି ଏବଂ ସାରା ଦେଶରେ ଭଲ କଲେକ୍ସନ୍ କରିଛି ଏ ମୁଭି। ତା ପରବର୍ତ୍ତୀ ସମୟରେ ସାରା ଅଲି ଖାନ ନିଜେ ଯାଇଛନ୍ତି ମହାକାଳେଶ୍ୱରୀ ମନ୍ଦିର ପରିଦର୍ଶନ କରିବା ସହିତ ବାବାଙ୍କର ଆଶିଷ ନେଇଛନ୍ତି। ଆରତୀ ହେଉଥିବା ସମୟରେ ବାବା ମହାକାଳେଶ୍ୱରଙ୍କର ଦର୍ଶନ କରିଛନ୍ତି ଏବଂ ତା ସହିତ ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ବାବାଙ୍କୁ ଆରାଧନା କରିଛନ୍ତି, ପୂଜା ବିଧିରେ ଲୀନ ହୋଇଛନ୍ତି। ଗୋଟିଏ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି ଏବଂ ମୁଣ୍ଡରେ ଓଢ଼ଣା ଦେଇ ପୁରାପୁରି ହିନ୍ଦୁ ନାରୀ ବେଶରେ ନଜର ଆସୁଛନ୍ତି ସାରା ଅଲି ଖାନ।